ବ୍ରେକ୍ ପରେ ସ୍ୱାଗତ। ଦେଶରେ ଚାଲିଛି ଲକଡାଉନ। ମହାମାରୀ କରୋନାର ମୁକାବିଲା ଲାଗି ସାରା ଦେଶ ହୋଇଛି ଲକଡାଉନ। ଘରୁ ନ ବାହାରିବା ପାଇଁ ସବୁ ସ୍ତରରେ ଦିଆଯାଉଛି ପରାମର୍ଶ। କରୋନାର ମୁକାବିଲା ଲାଗି ଏକ ଭଲ ବିକଳ୍ପ ହେଉଛି ଘରେ ରହିବା। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଁଟିବା ଲାଗି ଆଜି ଆମ ସହିତ ଅଛନ୍ତି ସେଲିବ୍ରିଟି ମିଲନ କୁମାରୀ ପଣ୍ଡା। ମିଲନ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇ ଦିଏ, ମିସ୍ ଟିନ୍ ଇଣ୍ଡିଆ 2018 ହେଉଛନ୍ତି ମିଲନ। ତା ସହିତ ହରିୟାଣାରେ କମାଲ କରିଛନ୍ତି, ଇଣ୍ଡିଆନ୍ ଆଇକନ୍ ମିସ୍ କ୍ୟାଟୱାକ୍ ସେଥିରେ ସେ ହେଇଥିଲେ। ମିଲନ, ପ୍ରଥମେ ଯୋଉ ସ୍ଥିତି ବର୍ତ୍ତମାନ ପୁରା ବିଶ୍ୱରେ ଚାଲିଛି, ଭାରତରେ ଚାଲିଛି, ରାଜ୍ୟରେ ଚାଲିଛି, କରୋନାକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ ଏହା କହିବାକୁ ଚାହିଁବି କି ଲକଡାଉନ୍ ଯେଉଁଟା ଇଣ୍ଡିଆରେ ହେଇଛି, ସେଟା କେବଳ ଇଣ୍ଡିଆରେ ନାହିଁ, ଅଲ୍ ଓଭର the ୱାର୍ଲଡରେ ହେଇଛି। ସେଥିପାଇଁ ଏଇଟା ଲୋକମାନଙ୍କ ରେସ୍ପନ୍ସିବିଲିଟି କି ସେମାନେ କେମିତି ଏ ୱାର୍ଲଡ କ୍ରାଇସିସଟାକୁ ମାନେ ସାରିବେ। ଭ୍ୟାକ୍ସିନ୍ ଆସିବାରେ କେତେ ଟାଇମ୍ ଲାଗିବ ସେଟା କେହି କହିପାରିବନି, ବଟ୍ ନିଶ୍ଚିତ ଭାବେ ଆମେ ଆମର ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ହେଲ୍ପ କରିବା ନିହାତି ଦରକାର ଏଥିରେ। ଆଉ ଲକଡାଉନର ସବୁତକ ରୁଲ୍ସ ମାନିକି କରୋନା ପାଇଁ ଆମେ ରେଜିଷ୍ଟାନ୍ସ ଦେଖାଇବା ନିହାତି ଦରକାର।
ଆଚ୍ଛା, ପାଖାପାଖି ଆମେ ଯଦି କହିବା, ରାଜ୍ୟ ସରକାର, କେନ୍ଦ୍ର ସରକାର 10 ଦିନ ହେଇଗଲାଣି ଲକଡାଉନ। ଓଡ଼ିଶା କଥା ଆମେ ଯଦି କହିବା, ଆପଣ ପୁରା ସବୁଦିନ ଘରେ ରହିଛନ୍ତି ନା କେବେ ବାହାରକୁ ବାହାରିଥିଲେ?
ନିଶ୍ଚିତ ଭାବେ ମୁଁ କେବେ ବି ବାହାରିନି ଘରୁ, କାହିଁକି ନା ଲକଡାଉନ ଯୋଉଟା ହେଉଛି ସେଟା ଆମର ଭଲ ପାଇଁ। ବହୁତ କଷ୍ଟରେ ଲୋକମାନେ ଅଛନ୍ତି, ଆମେ ବୁଝୁଛୁ, ବଟ୍ କିଛିଟା ଦିନ ଆମକୁ ନିହାତି ମାନେ ୟୁନାଇଟେଡ୍ ହେଇକି, ଏକସାଥି ହେଇକି ଏସବୁ ରେଜିଷ୍ଟାନ୍ସ ଦେଖେଇବା ଦରକାର।
ମିଲନ, ପାଠ ପଢୁଛନ୍ତି ଆପଣ, ସାଙ୍ଗସାଥୀଙ୍କୁ ମିସ୍ କରୁଛନ୍ତି ଘରେ ରହିଲା ବେଳକୁ ନା ବିକଳ୍ପ ବାଟ ବାହାର କରିଦେଇଛନ୍ତି?
ନିଶ୍ଚିତ ଭାବେ ମିସ୍ କରୁଛୁ, କାହିଁକି ନା ମଣିଷ ଯେହେତୁ ସେମିତି ହବ। ବଟ୍ ଆଉ ଗୋଟେ ତାର ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଗୋଟେ ଫାଇଦା ହେଉଛି କି ଯେତେକ ଏଣ୍ଟ୍ରାନ୍ସ ଏକ୍ଜାମ ସବୁ ମାସେ ମାସେ ଘୁଞ୍ଚି ଯାଇଛି, ତ ଆମକୁ ଏ ଟାଇମ୍ ହେଉଛି ଆମକୁ ଦିନରୁ ରାତି ଯାଏଁ ପୁରା ପଢ଼ିବାକୁ ପୁରା ମିଳୁଛି, ତ ସେଇଟା ଗୋଟେ ବହୁତ ଭଲ ଜିନିଷ।
ଆପଣଙ୍କର ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଯୋଉଥିରେ କି ଆପଣ କହୁଛନ୍ତି ଯେ ଅନଲାଇନରେ ବହୁତ କମ ସମୟ ଆପଣ ସୋସିଆଲ ମିଡିଆରେ ବିତାନ୍ତି। ଗୋଟେ ବଡ଼ କଥା ହେଉଛି ଯେ ଆପଣ ତା ଦେହରେ ନଲେଜ ଏକ୍ୱାୟାର କରିବା ପାଇଁ ଚେଷ୍ଟା କରନ୍ତି, ଇନଫର୍ମେସନ ଗ୍ୟାଦର କରନ୍ତି। ଇଏ ଯୋଉ ଜ୍ଞାନ ସଂଗ୍ରହ, ବର୍ତ୍ତମାନ ସେ ଧାରାଟା ବଢି ଯାଇଛି କି, ଯେହେତୁ ଘରେ ରହୁଛନ୍ତି, ଅଧିକ ସମୟ ପାଉଛନ୍ତି?
ନିଶ୍ଚିତ ଭାବେ, ଅଫକୋର୍ସ, ମାନେ ଅନଲାଇନରେ ହିଁ କ୍ଲାସେସ୍ ଚାଲେ ଆଉ କୋରୋନା ଉପରେ ଅନଲାଇନ୍ ସବୁଠୁ ଭଲ ଅପଡେଟ୍ସ ଆସେ covid19india.org। ମୁଁ ଚାହିଁବି ସମସ୍ତେ ସେଇ ୱେବସାଇଟ୍କୁ ଫଲୋ କରନ୍ତୁ ଆଉ ହ୍ୱାଟ୍ସଆପ୍ରେ ଆସୁଥିବା ସବୁ କଥାକୁ ତାଙ୍କେ ବିଶ୍ୱାସ ନ କରନ୍ତୁ, କାହିଁକିନା ବହୁତ ଭୁଲ ଜିନିଷ ବି ଆସେ। ଆପଣ ଯଦି ଅନଲାଇନରେ ନିଜ ଟାଇମ୍ ବିତଉଛନ୍ତି, ଠିକ୍ ଜିନିଷରେ ବିତାନ୍ତୁ, ଠିକ୍ ଆପଣ ଇନଫର୍ମେସନ୍ ପାଆନ୍ତୁ। ହ୍ୱାଟ୍ସଆପ୍ରେ ଆସୁଥିବା ସବୁ ଜିନିଷକୁ ଦୟା କରିକି ବିଶ୍ୱାସ କରନ୍ତୁ ନାହିଁ।
ଛାତ୍ରଛାତ୍ରୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ବିଶେଷ ଭାବରେ ପାଠ ପଢାକୁ ନେଇ? ଅନଲାଇନରେ ସବୁଠି ଆରମ୍ଭ ହେଇଗଲାଣି।
ମୁଁ ଯେ ପ୍ରକାର କହିଲି କି ସବୁତକ ଏଣ୍ଟ୍ରାନ୍ସ ଏକ୍ଜାମ, ସିଏ ଲର ହଉ କି ଆଉ କୌଣସି ହଉ, ସେ ସବୁ ମାସେ ମାସେ ଘୁଞ୍ଚି ଯାଇଛି ଏବର ସିଚୁଏସନ୍ ଦେଖିକି। ତ ଆମକୁ ଏଇଟା ଗୋଟେ ବହୁତ ଭଲ ଟାଇମ୍ ମିଳିଯାଇଛି। ଆମର ଅନଲାଇନ୍ କ୍ଲାସେସ୍ ବି ଚାଲିଛି, ଆମେ ଘରେ ବସିକି ଦିନ ସାରା ପଢ଼ିପାରିବୁ। ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟରନେଟ୍ରୁ ଆମେ ଇନଫର୍ମେସନ୍, ନଲେଜ, ବହୁତ ପ୍ରକାର ଜିନିଷ ଆଣିପାରିବୁ। ତ ମୋର ଏଇଟା ସବୁ ଷ୍ଟୁଡେଣ୍ଟସ୍କୁ ଇଏ କି ଏଇ ଯେଉଁ ଟାଇମ୍ଟା ଆପଣ ପ୍ଲିଜ୍ ନଷ୍ଟ କରନ୍ତୁନି ଆଉ ନେକ୍ସଟ 2 ମାସ ଆପଣଙ୍କୁ ଯେମିତି ବି ଫ୍ରି ମିଳେ, ସେଥିପାଇଁ ଆପଣ ପାଠ ପଢ଼ନ୍ତୁ ଏ ଟାଇମ୍ରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ଏଇଟା ଆମକୁ we are lucky to have this time.
ଆଚ୍ଛା, ଡିବେଟ୍ ବା ବିତର୍କରେ ଆପଣଙ୍କର ଦକ୍ଷତା ରହିଛି, ତା ସହିତ ସିଙ୍ଗିଂ ବା ଗୀତ ଗାଇବା ଆପଣଙ୍କୁ ପସନ୍ଦ। ଘରେ ଗୀତ ଗାଇକରି ଏଣ୍ଟରଟେନ୍ କରୁଛନ୍ତି ଘର ଲୋକଙ୍କୁ ବର୍ତ୍ତମାନ?
ନିଶ୍ଚିତ ଭାବେ, ଅଫକୋର୍ସ, କାହିଁକି ନା ଏବେ ଏତେ ଫ୍ରି ଟାଇମ୍ ଅଛି ସକାଳୁ ସନ୍ଧ୍ୟା ଯାଏଁ, ଆଉ ମୁଁ ମୋ ମାମା ଆଉ ଭଉଣୀଙ୍କ ସହିତ ହିଁ ରୁହେ। ତ ଆମର ଦିନ ଏମିତି ହିଁ ଯାଏ, କେବେ ଗୀତ ଗାଇକି ତ କେବେ ୱାର୍କଆଉଟ୍ କରିକି, ନହେଲେ କିଛି ନୂଆ ନୂଆ ପ୍ରକାର ଖାନା, ବହି ପଢ଼ିକି, ଏ ପେପର ପଢ଼ିକି ଆଉ ୱାର୍କଆଉଟ୍, ନୂଆ ନୂଆ ପ୍ରକାର ଖାନା, ଏଇସବୁ କରିକି ଆମ ଟାଇମ୍ ବିତେ।
ବାପା ପ୍ରାୟତଃ ବାହାରେ ରୁହନ୍ତି। ଏବେ ବାପା ଅଛନ୍ତି ନା ତାଙ୍କୁ ଆପଣ ମିସ୍ କରୁଛନ୍ତି? ବାହାରେ ଅଛନ୍ତି ସିଏ?
ସିଏ ବାଂଲାଦେଶରେ ରହିଯାଇଛନ୍ତି। ଯେମିତି ଇଣ୍ଡିଆ ସବୁ ବର୍ଡର ସିଜ୍ କରିଦେଇଛି, ସେ ଆସିପାରି ନଥିଲେ। ଆମେ ତାଙ୍କୁ ନିଶ୍ଚିତ ଭାବେ ମିସ୍ କରୁଛୁ। ଆଉ ଏଇଟା ହିଁ ମୋର ଗୋଟେ ପ୍ରାର୍ଥନା କି ଦେଶ ବାହାରେ ଯେତିକି ଲୋକ ଅଛନ୍ତି ସମସ୍ତେ ଠିକ୍ ସେ ରୁହନ୍ତୁ।
ସେଇଠି ସ୍ଥିତି କ'ଣ ରହିଛି? ବାପାଙ୍କ ସହିତ ଆଲୋଚନା କରୁଥିବେ, ଆମେ ତାଙ୍କର ଗୋଟେ ସୁରକ୍ଷିତ ଜୀବନ ପାଇଁ କାମନା କରୁଛୁ। ବାପା କ'ଣ କହୁଛନ୍ତି? ସେଇଠି ସ୍ଥିତି କେମିତି କ'ଣ ଅଛି?
ବାଂଲାଦେଶରେ ତ ସିଚୁଏସନ ତାଙ୍କର ମାନେ ବହୁତ ମାଇଗ୍ରେଣ୍ଟ ୱାର୍କର୍ସ ତାଙ୍କର କ୍ୟାପିଟାଲରେ ଫସି ଯାଇଛନ୍ତି, ଯେଉଁମାନେ ଯାଉଛନ୍ତି ତାଙ୍କର ମିଲିଟାରୀ ଲକଡାଉନ କରିଦେଇଛନ୍ତି ବାଂଲାଦେଶରେ। ଆଉ ସେଠୁ ଆସିବାଟା ଏସ୍ପେଶାଲି ଫର ଫରେନ୍ ନ୍ୟାସନାଲ୍ସ, ତ ସେଠୁ ଆସିବାଟା କଷ୍ଟ, ବଟ୍ ତାଙ୍କର କରୋନା ଭାଇରସ କାଉଣ୍ଟ ଆମଠୁ ବହୁତ କମ୍ ଅଛି। That's a very good thing to hear.
Milan, ଏଇଠି ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଘରେ ଏବେ ମା ଭଉଣୀଙ୍କ ସହିତ ଅଧିକ ସମୟ, ଆଗରୁ ବି ସେମାନଙ୍କ ସହିତ ଆପଣ ରହୁଥିଲେ, ଏବେ କିନ୍ତୁ ଅଧିକ ସମୟ ପାଉଛନ୍ତି ଏବଂ ସମୟ ବିତାଇବା ପସନ୍ଦ ଆସୁଛି ଆପଣଙ୍କୁ। ପୁରୁଣା ଯୋଉ ଧାରା ଆପଣ ରାମାୟଣ ବର୍ତ୍ତମାନ ଟିଭିରେ ଦଉଛି ଏବଂ ବହୁତ ଲୋକ ତାକୁ ଉପଭୋଗ କରୁଛନ୍ତି, ଆପଣ ବି ଟିଭି ଦେଖାଦେଖି କରୁଛନ୍ତି?
ନିଶ୍ଚିତ ଭାବେ ଟିଭି ଦେଖୁଛି, ବାକି ସବୁ ପ୍ରକାର କାମ କରୁଛି। କାହିଁକିନା ଆଗରୁ ମାନେ ମୋ ଫ୍ୟାମିଲି ପାଇଁ ମୋତେ ଏତେ ଟାଇମ୍ ମିଳିବାର ନାହିଁ, କେବେ ସୁଟ୍ସ ଥିବ, କେବେ ଜିମ୍ରେ ଥିବି, କେବେ ସ୍କୁଲ ଥିବ। ତ ଏବେ ଏସବୁ ଗୋଟେ ବହୁତ ଭଲ ଜିନିଷ ହେଉଛି କି ମୁଁ ବହୁତ ଟାଇମ୍ ଘରେ ବିତେଇ ପାରୁଛି ଆଉ ଘରର ଏସେନ୍ସ ଜଣାପଡ଼ୁଛି। ଆଉ ଆମେ ଘରେ ଯେତିକି ପ୍ରକାର ଜିନିଷ କରିପାରିବୁ, ବୋଧ ହୁଏ ବାହାରକୁ ଯାଇକି ସେତିକି ହେଇପାରେ। ଆଉ ଟିଭି ତ ନିଶ୍ଚୟ ଆପଣ ନ୍ୟୁଜ୍ ଦେଖିବେ, ଆପଣ ତେବେ ହିଁ ଜାଣିପାରିବେ କି ଆକ୍ଚୁଆଲି ହେଉଛି କ'ଣ ବାହାରେ।
ଆଚ୍ଛା, ଠିକ ଅଛି। ଭୟଭୀତ କେବେ ହେଇଛନ୍ତି ଏଭଳିଆ ଗୋଟେ ସିଚୁଏସନ ଆସିଛି? କାହିଁକିନା ଆମେ ଦେଖୁଛୁ ବହୁତ ଲୋକ ପ୍ୟାନିକ କରୁଛନ୍ତି ଏବଂ କ୍ୱାରେଣ୍ଟାଇନରେ ଯେଉଁମାନଙ୍କୁ ରହିବାକୁ କୁହାଯାଇଛି ସେମାନେ ବି ଲୁଚୁଛନ୍ତି। ତାଙ୍କ ପାଇଁ ବାର୍ତ୍ତା କ'ଣ ଆସିବ? ଘର ଲୋକ ବି ଆପଣଙ୍କୁ କହୁଥିବେ, ଆଉ ଆପଣ ଯେହେତୁ ଏତେ ଦେଖାଦେଖି କରନ୍ତି, ପଢ଼ାପଢ଼ି କରନ୍ତି, ଆପଣଙ୍କୁ ଏଇ ପ୍ରଶ୍ନଟା ମୋର ରହୁଛି।
ଯେତେବେଳକୁ ଷ୍ଟାର୍ଟିଂ ଯେତେବେଳକୁ କରୋନା ଭାଇରସ ଆସିଲା, ଆମେ ସେତେବେଳକୁ ଜାଣିପାରିଲୁନି କି ଆକ୍ଚୁଆଲି ଏଇଟା କେତେ ହାର୍ମଫୁଲ, ଏଇଟା କେତେ ଡେଞ୍ଜରସ୍ ଗୋଟେ ଜିନିଷ। ସେତେବେଳକୁ ଆମେ ଇଣ୍ଡିଆ ହିଁ ବୁଝିପାରୁନଥିଲା। ବଟ୍ ତାପରେ ଲକଡାଉନ ହେଲା, ଲୋକ ସାଙ୍ଗେ ସାଙ୍ଗେ ପ୍ୟାନିକ୍ କରିକି ଗ୍ରସରୀରୁ ବହୁତ ବହୁତ ଜିନିଷ, 10 କେଜି 15 କେଜିର ଜିନିଷ ଆଣୁଥିଲେ, ଯୋଉଟାକି ଏକଦମ ଭୁଲ, ସେଟା କରିବା କଥା ନୁହେଁ। ମୁଁ ଟିକେ ଟାଇମ୍ ପାଇଁ ପ୍ୟାନିକ୍ ହେଇଯାଇଥିଲା, ଯେତେବେଳକୁ କୁହା ହେଇଗଲା କି 21 ଡେଜ୍ ବନ୍ଦ ହେଇଯିବ, ମୋତେ ଲାଗିଲା କି ସିଚୁଏସନ୍ ବହୁତ ଖରାପ ଅଛି ତାମାନେ। ବଟ୍ ତାପରେ ଜଣାପଡ଼ିଲା ନାଇଁ, ସିଚୁଏସନ୍ ଖରାପ ହବା ନ ହଉ ବୋଲି ସେ 21 ଡେଜ୍ ଲକଡାଉନ କରାହେଲା। ଆଣ୍ଡ ତାପରେ ନର୍ମାଲ ଲାଇଫ୍ ଚାଲିଛି, ଖାଲି ଏତିକି କି ଯୋଉଟା ବାହାରକୁ ଯାଉଥିଲୁ ସେଟା ସବୁ ଘରେ କରୁଛୁ। ସେଥିପାଇଁ ପ୍ୟାନିକ୍ ତ ବିଲକୁଲ ବି କରିବା କଥା ନାହିଁ ଏ ଟାଇମ୍ରେ, କାହିଁକିନା thank ମାନେ ଭଗବାନଙ୍କୁ ଆମେ thank you କହିବା ଦରକାର କି ଆମର କେବଳ 1300ଟା କେସେସ୍ ଅଛି କମ୍ପେୟାର ଟୁ ଇଟାଲୀ ଆଉ ଅନ୍ୟ ଦେଶରେ ଯୋଉଠି 8000 7000 ପ୍ଲସ୍ ଲୋକ। ତ ଆମେ ସେ କାଉଣ୍ଟଟାକୁ ସେତିକି ରଖିବାକୁ ଟ୍ରାଏ କରିବା ଦରକାର, ଆଉ ପ୍ୟାନିକ୍ ତ ବିଲକୁଲ ହବା କଥା ନାହିଁ।
ମିଲନ, ଆପଣ ବହି ପଢ଼ିବାକୁ ଭଲ ପାଆନ୍ତି, ଏବେ ଅଧିକ ସମୟ ଦଉଥିବେ ବୋଧେ ବହି ପଢ଼ା ପାଇଁ?
ନିଶ୍ଚିତ ଭାବେ ବହି ପଢିବାଟା ମୋର ଗୋଟେ ଗୋଲ ରହିଛି କି ମୁଁ 21 ଡେଜ୍ ଭିତରେ ଯେମିତି ବି ଆଟଲିଷ୍ଟ 5ଟା ଭଲ ବହି ସାରିବି, ଯେମିତିକି ମୋର ଏଇ ଲକଡାଉନଟା ଫ୍ରୁଟଫୁଲ, ଏମିତି ନ ଲାଗୁ କି 21 ଦିନ ମୁଁ କିଛି କରିନି 2020ରେ, ଏମିତି ନ ହଉ।
It's a very good thing to do. Milan, ଆଉ ଗୋଟେ ଜିନିଷ, ଆପଣ କବାଡି ଖେଳନ୍ତି, ଗୋଟେ ସ୍ପୋର୍ଟସ ପର୍ସନ ପାଇଁ ଘରେ ରହିବାଟା ଇଟ୍ is very difficult. ତାଙ୍କୁ କ'ଣ ବାର୍ତ୍ତା ରହିବ? ଫିଟ୍ କେମିତି ରହିବେ, ଫିଟନେସ୍ କେମିତି ମେଣ୍ଟେନ୍ କରିବେ?
ନିଶ୍ଚିତ ଭାବେ ଯୋଉ ଆଥଲିଟ୍, ଯୋଉ ଏନି ନର୍ମାଲ ଲୋକ ପାଇଁ ବି 21 ଦିନ ଯଦି ଘରେ ଖାଲି ବସିବ ତ ନିଶ୍ଚୟ 5-7 କେଜି ବଢି ହିଁ ଯିବ। ବଟ୍ ସେଥିପାଇଁ ଆପଣ ଦେଖିପାରିବେ, ଆପଣ ଯଦି ନେଟ୍ ଇଣ୍ଟରନେଟ୍ ଚଲାଉଥିବେ, ବହୁତ ସାରା ସେଲିବ୍ରିଟି ମାନଙ୍କର ଅନଲାଇନ୍ ଭିଡ଼ିଓଜ ଆସେ ତାଙ୍କର ୱାର୍କଆଉଟ୍ର, ଘରେ ଯୋଉ ମିନିମମ୍ ୱାର୍କଆଉଟ୍ କରିହବ। ମୋର ଚାଲିଛି ଏବେ, ମୁଁ ୱେଟ୍ ଲସ୍ କ୍ୟାଟେଗୋରୀରେ ଅଛି, ତ ମୁଁ ଗୋଟେ ଗୋଲ୍ ରଖିଛି କି 2021 ଡେଜ୍, ଏପ୍ରିଲ 14 ଭିତରେ ମୋର କମ୍ ସେ କମ୍ 5 କେଜିଜ୍ ଲୁଜ୍ ହଉ। ତ ମୁଁ ସବୁ ରେଗୁଲାରଲି ୱାର୍କଆଉଟ୍ କରେ, କାହିଁକିନା ବହୁତ ଟାଇମ୍ ଅଛି ଦିନ ଯାକ ଆମ ପାଖରେ। ଆଉ ମୁଁ ସମସ୍ତଙ୍କୁ ଅର୍ଜ କରିବି କି ଆପଣ ପ୍ଲିଜ୍ ୱାର୍କଆଉଟ୍ କରନ୍ତୁ, ନିଜ ହେଲ୍ଥର ଧ୍ୟାନ ରଖନ୍ତୁ।
ଆଚ୍ଛା, କୁହାଯାଏ ଯେତେବେଳେ ୱେଟ୍ ଲସ୍ କଥା ଆସେ ଏଇଟା କିଚେନରୁ ଆରମ୍ଭ ହୁଏ ଏବଂ ତାପରେ ୱାର୍କଆଉଟ ସେସନରେ ଯାଇକିରି ସରେ। ଆପଣ ମଡେଲିଂ କରୁଛନ୍ତି, ଅନ୍ୟ ଯେଉଁମାନେ ମଡେଲ ଅଛନ୍ତି ବା ଯେଉଁମାନେ ଇଚ୍ଛୁକ ଅଛନ୍ତି ତାଙ୍କୁ ବାର୍ତ୍ତା କ'ଣ ରହିବ? ଡାଏଟ୍ ଆପଣଙ୍କର ମେଣ୍ଟେନ୍ କେମିତି କ'ଣ ଆପଣ କରୁଛନ୍ତି ବର୍ତ୍ତମାନ ଲକଡାଉନ ପିରିୟଡ଼ରେ?
ଲକଡାଉନ ପିରିୟଡ଼ରେ ଗୋଟେ ଜିନିଷ ହେଉଛି କି ଆମର ଟାଇମ୍ର ପାବନ୍ଦି ନାହିଁ, ସେଥିପାଇଁ ବହୁତ ଲୋକ କ'ଣ 11ଟା ବେଳକୁ ଉଠୁଛନ୍ତି, ତାପରେ ପୁଣି 3ଟା ବେଳକୁ ଖାନା, କିଛି କିଛି ଟାଇମ୍ ଟେବୁଲ୍ ନଥାଉଛି ଏବେ। ବଟ୍ ମୁଁ ଏଇଟା ନିଶ୍ଚୟ କହିବି, ଆପଣ ପ୍ଲିଜ୍ ସକାଳୁ ଉଠନ୍ତୁ। ସକାଳୁ ଉଠିକି ଯେଉଁ ଲୋକ ଫାର୍ଷ୍ଟ ଭୁଲ କରନ୍ତି ଚା ପିଇବାଟା, ଚା ପିଅନ୍ତୁନି। ଆପଣ କିଛି ଟାଇପ୍ ଅଫ୍ ହର୍ବସ୍, ପାଣିରେ ତୁଳସୀ ପକେଇକି ପିଅନ୍ତୁ, ତୁଳସୀ ପତ୍ର କି ଧନିଆ ପତ୍ର ପକେଇକି ପିଅନ୍ତୁ। ସେସବୁ ଖାଲି ଆପଣଙ୍କୁ ୱେଟ୍ ଲସ୍ କି ଫିଟନେସ୍ ପାଇଁ ଯେତିକି ନୁହେଁ, ଆପଣଙ୍କୁ ସେସବୁ ଇମ୍ୟୁନିଟି ଦେବ, କରୋନା ଭାଇରସ ପାଇଁ ଆଉ ଗୋଟେ ଜିନିଷ ହେଉଛି କି you need to have strong immunity. ଆପଣ ସକାଳୁ ଉଠିକି ପ୍ଲିଜ୍ ହର୍ବସ୍ ଖାଆନ୍ତୁ। ଯଦି ଆପଣଙ୍କୁ ପରିବାପତ୍ର ବାହାରେ ମିଳୁଛି, ଆପଣଙ୍କ ଘର ଗୋଟେ ଲୋକ ଯାଇକି ନିଶ୍ଚୟ ଆଣିପାରିବେ। ଆପଣ ପରିବାପତ୍ର ଖାଆନ୍ତୁ, ଯେତିକି ପାରିବେ ଅଣ୍ଡା ଖାଆନ୍ତୁ, ସେଥିରେ ର ପ୍ରୋଟିନ୍ ଥାଏ। ଆଉ ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ବ୍ରକଲି, ବିଭିନ୍ନ ପ୍ରକାର ପରିବା ସେମାନେ ଖାଆନ୍ତୁ। ଘରର ଗୋଟେ ଲୋକ ଗୋଟେ ୱିକ୍କୁ ଯାଇକି ଧରିକି ଆସିଲେ ମୋର୍ ଦେନ୍ ଏନଫ୍। ଆଉ ମୁଁ ସେୟା ହିଁ କହିବି କି ଆପଣଙ୍କ ଡାଏଟ୍ ସବୁବେଳେ ଗ୍ରୀନ୍ ଭେଜିଟେବଲ୍ସକୁ ନେଇକି ହେବା ଦରକାର। ଯେତିକି ଚାହିଁବେ ଅଏଲ୍ ଇନଟେକ୍ କମ୍ କରନ୍ତୁ, ଆଉ ପ୍ଲିଜ୍ ଏ ଟାଇମ୍ରେ ଭେଜିଟେବଲ୍ସ ଅଧିକରୁ ଅଧିକ ଖାଆନ୍ତୁ। ଆପଣଙ୍କ କରୋନା ପାଇଁ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ଇମ୍ୟୁନିଟି ଦରକାର, ସେଇଟା ଗୋଟେ ମେନ୍ ଜିନିଷ ଡିଫେଣ୍ଡ କରିବାକୁ। ଆଉ ରେଗୁଲାରଲି ହାତ ଧୁଅନ୍ତୁ, that is a very very important thing. ଯଦି ପାରିବେ କହିଲେ ଆପଣ ଘରେ ତ ରୁହନ୍ତି, ପ୍ରତି ଘଣ୍ଟାକୁ ଯାଇକି ଧୁଅନ୍ତୁ। ଆପଣ ଟିଭି ବି ଦେଖୁଥିବେ, ଆପଣ ଦେଖୁଥିବେ କି କୋଉଠି କୋଉଠି 20 ସେକେଣ୍ଡର ବ୍ରେକ୍ ଆସେ କେବଳ ଯାଇକି ହାତ ଧୋଇବାକୁ। ତ ଆପଣ ବୁଝିପାରୁଥିବେ କି ଗୋଟେ ସିଚୁଏସନର କେତେ ଯଦି ଠିକ୍ସେ ଯଦି ତାକୁ ହ୍ୟାଣ୍ଡେଲ୍ ନ କରାବ, ସେ କେତେ ଡେଞ୍ଜର ହେଇପାରିବ ଆମ ପାଇଁ। ଏବେ ଇଣ୍ଡିଆରେ 1328ଟା କେସେସ୍ ଅଛି, ଆଉ ଯେଉଁଟା ବଢ଼ୁଛି ଆହୁରି ଆହୁରି, କାହିଁକିନା ଲୋକମାନେ ଫିର୍ ବି ବାହାରକୁ ଯାଉଛନ୍ତି। ତ ଆମେ କେମିତି ଟ୍ରାଏ କରିବା କି ଯେତିକିରୁ ସେତିକି ରଖିବୁ, ନହେଲେ ଇଣ୍ଡିଆ ବହୁତ ଜଲ୍ଦି ଷ୍ଟେଜ୍ 3 ଏଣ୍ଟର କରିଯିବ।
ବହୁତ ଖୁସି ଲାଗୁଛି ଆପଣ ଏତେ କଥା ଜାଣିଛନ୍ତି ଏବଂ ଆମ ସହିତ ଆପଣଙ୍କର ଅଭିଜ୍ଞତା ବି ବାଣ୍ଟୁଛନ୍ତି। ମିଲନ, ଏଇଠି if you please don't mind, ଆପଣ ଟିକେ କହିବେ ପୁରା ଦିନର ଆପଣଙ୍କର ସିଡ୍ୟୁଲ କେମିତି କ'ଣ ରହୁଛି, ଯେହେତୁ ଆପଣ ପୁରା ଟାଇମ୍ ମେଣ୍ଟେନ୍ କରୁଛନ୍ତି, ଆପଣଙ୍କ କଥାରୁ ଲାଗୁଛି।
ମୁଁ ଫାର୍ଷ୍ଟ ସକାଳୁ ଉଠୁଛି ଆଜ୍ ୟୁଜୁଆଲ୍, ମୁଁ 7, 7:30 ନହେଲେ ମ୍ୟାକ୍ସ 8, 8:30ରେ ଉଠେ। ତାପରେ ମୁଁ ଫାର୍ଷ୍ଟ ଜିନିଷ ଗୋଟେ ହର୍ବସ୍ ପିଏ, କାହିଁକିନା ସେଇଟା ବଡ଼ିର ଟକ୍ସିନ୍ସ କାଢ଼େ। ତାପରେ ଗୋଟେ ଅଧଘଣ୍ଟା ହେଇଥିବ କି ନାହିଁ, ତାପରେ ଆମେ ଖାନା ଖାଇବୁ। ବ୍ରେକଫାଷ୍ଟରେ ଆପଣ ଦେଖନ୍ତୁ, ଲୋକ କୁହନ୍ତି ବ୍ରେଡ୍ ଖାଇବ, ଏ ଖାଇବ, ଦରକାର ନାହିଁ। ଆପଣ ଇଡଲି ଖାଇଲେ that is the best, ଦୁନିଆର ସବୁଠୁ ବେଷ୍ଟ ବ୍ରେକଫାଷ୍ଟ। ତ ମୁଁ ଇଡଲି, ଦୋସା କି ନହେଲେ ଆମ ଘରେ ହେଇଥିବା କର୍ଣ୍ଣଫ୍ଲେକ୍ସ ଯେଉଁଟା ବି, ବଟ୍ ମୁଁ ମୋ ବ୍ରେକଫାଷ୍ଟ ନିଜେ ବନାଏ, ମୋତେ ଭଲ ଲାଗେ, ତ ଆମେ ବନେଇକି ଖାଉ। ତାପରେ ମୋର ଅନଲାଇନ୍ ଲର କ୍ଲାସେସ୍ ଚାଲେ, ତ ମୁଁ ସେଇଟା 12ଟା ଘଣ୍ଟେ ଯାଏଁ କରେ। ଘଣ୍ଟେ ବେଳୁ ଗାଧା ପାଧା କରିକି ତାପରେ ଆଉଥରେ ଲଞ୍ଚ ହୁଏ। ଯେମିତି ବି 2, 2:30 ସୁଦ୍ଧା ମୋର ଲଞ୍ଚ ସରିଯାଏ, ଯେଉଁଟା ହେଉଛି ଭଲ ଟାଇମ୍ ଖାଇବାକୁ। ଆଉ ମୁଁ ଲଞ୍ଚରେ କେବଳ ରୁଟି ଖାଏ। ତାପରେ ସେ ଟାଇମ୍ଟା ଆପଣ ଚାହିଁଲେ ଶୋଇପାରିବେ। ମୁଁ ଶୁଏନି, କାହିଁକି ନା ମୋତେ ଲେଥର୍ଜି ଫିଲ୍ ହୁଏ ତାପରେ। ବଟ୍ ସେଥିପାଇଁ ମୁଁ ଏତେ ସେ ବିଷୟରେ ଇଏ ନ କରିକି ମୁଁ ନର୍ମାଲି ମୁଭିଜ୍ ଦେଖେ, ନହେଲେ ଇଣ୍ଟରନେଟ୍ ଚଲାଏ, ଯେଉଁଟା ଭଲ ଜିନିଷ। 5, 5:30 ଯାଏଁ। 5:30ରେ ମୁଁ 2ଟା ବନାନା ଖାଇବି, କଦଳୀ 2ଟା ଖାଇକି ମୁଁ ୱାର୍କଆଉଟ୍ କରେ 8, 8:30 ଯାଏଁ। ଆଫ୍ଟର 8:30 ସେଇଟା ହେଉଛି ମୋ ଟାଇମ୍। ମୁଁ ସେ ଭିତରେ କେବେ ଡାନ୍ସ କରେ, କେବେ ଗୀତ ଗାଏ, କେବେ ଏମିତି ଘରେ ବୁଲେ, ନହେଲେ ଟିଭି ଦେଖେ ମାମାଙ୍କ ସହିତ, ନ୍ୟୁଜ୍ ଦେଖେ କି ଆକ୍ଚୁଆଲି ସିଚୁଏସନ୍ ଓଡ଼ିଶାରେ କେତେ କ'ଣ ଚାଲିଛି, କାହିଁକିନା ଓଡ଼ିଶାର ଅନଲାଇନ୍ ଆସିବାଟା ଟିକେ କଷ୍ଟ ହେଉଛି ଓଡ଼ିଶା ସିଚୁଏସନ୍ ବିଷୟରେ। ତ ସେସବୁ ଜାଣେ। ଆଉ 8:30ରେ ସାଙ୍ଗମାନେ ବି ଫୋନ୍ କରନ୍ତି, ସମସ୍ତେ ଘର ଲୋକ ଫୋନ୍ କରନ୍ତି, କେମିତି କିଏ ଅଛନ୍ତି। ବାପାଙ୍କ ସହିତ ତ ନିଶ୍ଚୟ ଦିନକୁ ଆଟଲିଷ୍ଟ 2ଥର କଥା ହେବା ନିହାତି ଦରକାର, କାହିଁକିନା ସେ ଆମଠୁ ବହୁତ ଦୂରେ ଅଛନ୍ତି। ତ ଏଇ ସମସ୍ତଙ୍କ ବିଷୟରେ ଖବର କରିକି କେତେ କିଏ ଯାଉଛି, ଇନଷ୍ଟାଗ୍ରାମରେ ସମସ୍ତେ ଭିଡ଼ିଓସ୍ ଛାଡ଼ କି କିଏ କ'ଣ କରୁଛି ଆଉ କ'ଣ କରା ହେଇପାରିବ ଏକ୍ସଟ୍ରା, ତ ସେସବୁ ଦେଖିକି ବାଇ 10, 10:30 ଡିନର ହେଇକି ଆଉ ଘଣ୍ଟେ ମୋବାଇଲ ଧରିକି ତାପରେ ଶୋଇବାକୁ ହୁଏ।
ଆପଣ କହୁଛନ୍ତି ଆପଣ ଓଡ଼ିଆ ନ୍ୟୁଜ୍ ଦେଖନ୍ତି। ମୁଁ ପଚାରିବି ଯେ ଭୁବନେଶ୍ୱରରେ ହଉ, ଓଡ଼ିଶାରେ ହଉ, ଲକଡାଉନକୁ ଲୋକ କେମିତି ପାଳନ କରୁଛନ୍ତି? ଆପଣ ହୃଦବୋଧ କରୁଛନ୍ତି ଏବେ ଲୋକ ସଚେତନ ହେଲେଣି ନା ଆହୁରି ଲୋକ ସଚେତନ ହେବା ବାକି ଅଛି?
ଲୋକ ବହୁତ ସଚେତନ ହେଇଗଲେଣି, and all thanks to Odisha Police. ମାନେ ମୁଁ ଦେଖୁଛି କି ଯୋଉଠି ସେଇଠି ସିଆରପିରେ 20 ଜଣ ପୁଲିସ, ମାନେ ଯୋଉଠି ମାନେ ଗଳିକନ୍ଦିରେ ବି PCR ବୁଲୁଛି। ତ ଯଦି ଆପଣ ସଚେତନ ନାହାନ୍ତି ବି ପୁଲିସ ଆସିକି କରିଦେଉଛନ୍ତି, ସେଟା ହେଉଛି ବହୁତ ମାନେ ବଡ଼ କଥା। ଆଉ ଲୋକମାନେ ଓଡ଼ିଶାରୁ ବହୁତ ବାଟ ଚାଲି ଚାଲି ତାଙ୍କ ଗାଁକୁ ବି ଯାଉଛନ୍ତି। ଆଉ ଏମିତି ବି ଗୋଟେ କେସ୍ ହେଇଥିଲା କି ମୋ ଘର ପାଖରେ 4-5 ଜଣ ୱାର୍କର ଚାଲି ଚାଲି ଯାଉଥିଲେ, ତାଙ୍କୁ ଖଣ୍ଡଗିରିରେ ପୁଲିସ ଧରିଲା, ତାଙ୍କୁ କରୋନା ପାଇଁ ଟେଷ୍ଟ କରାହେଲା ଆଣ୍ଡ ତାଙ୍କେ ପଜିଟିଭ ବାହାରିଲେନି, ଦେ ୱର ନେଗେଟିଭ। ତାଙ୍କୁ PCR van ନେଇକି ଗାଁ ଯାଇ ଛାଡ଼ିକି ଆସିଲା। ତ ସେଇଟା ଗୋଟେ ପୁଲିସ ତରଫରୁ ବହୁତ ଭଲ ଇନିସିଏଟିଭ। ଲୋକମାନେ ବହୁତ ସଚେତନ। ଓଡ଼ିଶାରେ କେବଳ 3ଟା ହିଁ କେସ୍ ଅଛି ଆଉ ସେତିକି ହିଁ ରହିଯାଇଛି ଆକର୍ଡିଂ ଟୁ covid19india.org। ତାମାନେ ନିଶ୍ଚିତ ଭାବେ ଓଡ଼ିଶାର ଲୋକମାନେ ବହୁତ ସଚେତନ। ବଟ୍ ମୁଁ ଷ୍ଟିଲ୍ କହିବି, ଯଦି ଆପଣଙ୍କୁ ସେମିତି କିଛି ସିମ୍ପଟମ୍ ଦିଶୁଛି, ଆପଣ ଫାଷ୍ଟ ନିଜ ଘର ଲୋକଙ୍କଠୁ ଅଲଗା ହେଇଯାଆନ୍ତୁ, ସେଇଟା ଗୋଟେ ବହୁତ ବଡ଼। ତାପରେ ଆପଣ ହସ୍ପିଟାଲ ଯିବେ, ବଟ୍ ଫାଷ୍ଟରେ ଆପଣ ଘର ଲୋକଙ୍କଠୁ ପ୍ଲିଜ୍ ଅଲଗା ହେଇଯାଆନ୍ତୁ। ଚାହେ ଛିଙ୍କଟେ ହଉ, ଖାସଟେ ହଉ, ଜ୍ୱରଟେ ହଉ। ଆଉ I think ଓଡ଼ିଶାରେ ସମସ୍ତେ ଏଇଟା ଜାଣିଛନ୍ତି। କିଛିଟା ଲୋକ ଅଛନ୍ତି ଯେଉଁମାନଙ୍କୁ ବହୁତ କଷ୍ଟ ହେଉଛି, କାହିଁକିନା ଏବେ ତ ବିଜନେସ୍ ଚାଲୁନି, ତ କିଛିଟା ମାନେ ଲେବର କ୍ଲାସ୍ ଲୋକ, ଏ ଲୋକମାନେ ତାଙ୍କ ପାଇଁ ବହୁତ କଷ୍ଟ, ତାଙ୍କୁ ଖାଇବାକୁ ବି ମିଳେନି। ବଟ୍ I think ଆଉ 14 ଡେଜ୍ ଯଦି ଆମେ ବି ହେଲ୍ପ କରିବା, ଯେମିତି ଆମ ମେଡ୍ ତ ଏବେ ଆସିବେନି, ଆମେ ତାଙ୍କୁ 2 ମାସର ପଇସା ନିଶ୍ଚୟ ଯେମିତି ଦେଇଦେବା, ତ ତାଙ୍କର ଘର ଚଳିଯାଉ। ଆମେ ଯଦି ଏମିତି ଟିକେ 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 ହେଲ୍ପ କରିବା, ଦେନ୍ I M sure କି ଲୋକ ଲକଡାଉନରେ ବାହାରିବେନି ଆଉ ଆମେ କୋରୋନା ଅଗେନଷ୍ଟ ଗୋଟେ ଭଲ ରେଜିଷ୍ଟାନ୍ସ ଦେଇପାରିବା।
Well Milan, I must say ଆପଣ ମୋର କାମଟା ବହୁତ ଇଜି କରିଦେଲେ, ନିଜେ ବହୁତ ଗୁଡ଼ାଏ କଥା କହିଦେଲେ, ବଡ଼ ବଡ଼ କଥା କହିଲେ। ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଆଲୋଚନା କରିକି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର। ଆଉ ଆପଣଙ୍କର ସୁରକ୍ଷିତ କେମିତି ପରିବାର ରହୁ ତାର ଆମେ କାମନା କରୁଛୁ ପୁରା ନ୍ୟୁଜ୍ 18 ପରିବାର। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଅଭିଜ୍ଞତା ବାଣ୍ଟିଥିବାରୁ। ଦର୍ଶକ ବନ୍ଧୁ, ଇଏ ଥିଲେ ମିଲନ କୁମାରୀ ପଣ୍ଡା, ମିସ୍ ଟିନ୍ ଇଣ୍ଡିଆ, ଯିଏକି ଆପଣଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଲକଡାଉନ ପିରିୟଡ଼ରେ ସେ କ'ଣ କହୁଛନ୍ତି ଏବଂ କ'ଣ କରୁଛନ୍ତି, ଆପଣମାନେ ପୁରା ସିଧାସଳଖ ତାଙ୍କରି ପାଖରୁ ଶୁଣୁଥିଲେ। ଆଗକୁ ଦର୍ଶକ ବନ୍ଧୁ, କରୋନା ସମ୍ବନ୍ଧିତ ଆଉ କିଛି ଖବର ଦେଖିବା ଏବଂ ସମ୍ବଲପୁରରେ କେମିତି କ'ଣ ଲକଡାଉନ ଚାଲିଛି ପ୍ରଥମେ ସେଇ ଖବରକୁ ଯିବା, କିନ୍ତୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଲକଡାଉନ ଯୋଗୁଁ ସମ୍ବଲପୁର ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି। ପ୍ରତି ଛକରେ ପୋଲିସ ମୁତୟନ ହୋଇଥିବା ବେଳେ ପେଟ୍ରୋଲିଂ ଗାଡ଼ି ପଇଁତରା ମାରୁଛି। ପୂର୍ବ ଅପେକ୍ଷା ଲୋକେ ଅଧିକ ସଚେତନ ହୋଇଥିବା ବେଳେ ଏବେ ବି କିଛି ଲୋକ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ତେବେ କେମିତି କ'ଣ ପରିବେଶ ରହିଛି ଆସନ୍ତୁ ଜାଣିବା। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ସମ୍ବଲପୁର ନେଇଯିବା ପାଇଁ ଚାହିଁବି। ସେଠାରେ ଅଛନ୍ତି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେନ୍ଦ୍ର ସରକାର ଘୋଷଣା କଲା ପରେ ଲକଡାଉନର ସପ୍ତମ ଦିନ ଆଜି, କେମିତି କ'ଣ ପରିବେଶ ରହିଛି, ଦୃଶ୍ୟ କେମିତି କ'ଣ ରହିଛି?
ହଁ, ଦେଖନ୍ତୁ ଜାଗୃତି, ସମ୍ବଲପୁରରେ ଲକଡାଉନର ପ୍ରଭାବ ଯଦିଓ ପଡ଼ିଛି, ଆମେ ବର୍ତ୍ତମାନ ଅଛୁ ଧନୁପାଲି ଛକରେ। ଧନୁପାଲି ଛକ ଯାହାକି ସମ୍ବଲପୁର ପ୍ରବେଶ ଦ୍ୱାର କୁହାଯାଇଥାଏ। ଗୋଟିଏ ପଟେ ଦେଖିପାରୁଥିବେ କଟକରୁ ଯିଏ ଭୁବନେଶ୍ୱର କଟକରୁ ଆସିବ ଏଇ ଛକ ଦେଇ ସହର ଭିତରକୁ ପ୍ରବେଶ କରିବ, ସୁବର୍ଣ୍ଣପୁର ଜିଲ୍ଲାରୁ କେହି ଆସିବ ଏ ଛକ ଦେଇ ପ୍ରବେଶ କରିବ ଏବଂ ଦେବଗଡ଼ ପଟୁ ଯଦି କେହି ଆସିବ ମଧ୍ୟ ଏ ଛକ ଦେଇ ପ୍ରବେଶ କରିବ। ଧନୁପାଲି ଛକର ଦୃଶ୍ୟ ଦେଖିପାରୁଥିବେ। ଯଦିଓ ଦୋକାନ ବଜାର ବନ୍ଦ ରହିଛି, ଔଷଧ ଦୋକାନ ଏବଂ କିରାନା ଦୋକାନ ଗୁଡ଼ିକ ଖୋଲିଛି, କିନ୍ତୁ ବାଇକର୍ସ, ବାଇକ୍ ଚାଳକ ବେଶୀ ସଂଖ୍ୟାରେ ବୁଲୁଥିବାର ଦେଖାଯାଉଛି। ସହରର ବିଭିନ୍ନ ସ୍ଥାନ ଏଭଳି ଦୃଶ୍ୟ ଦେଖାଯାଉଛି ଯେଉଁଠି ବାଇକ୍ ଚାଳକମାନେ ଅଧିକ ସଂଖ୍ୟାରେ ରାସ୍ତାରେ ଦେଖାଯାଉଛନ୍ତି ଏବଂ ଯଦି ପୋଲିସ ସେମାନଙ୍କୁ ପଚାରୁଛି ତାହେଲେ ସେମାନେ କିଏ କହୁଛି ପରିବା ଆଣିବା ପାଇଁ, କିଏ କହୁଛି ଔଷଧ ଆଣିବା ପାଇଁ। ତ ବାଇକର୍ସ ମାନଙ୍କୁ ଆଉ ଟିକେ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ବିନା କାରଣରେ ମଧ୍ୟ କିଛି ବାଇକ୍ ଚାଳକ ବୁଲୁଥିବାର ଦେଖାଯାଉଛି ଏବଂ ଯଦି ମୋଟାମୋଟି କହିବା ପୂର୍ବ ତୁଳନାରେ ବହୁତ ସ୍ଥିତି ସୁଧୁରିଛି, ଗାଡ଼ି ଚଳାଚଳ କମ୍ ରହିଛି, କିନ୍ତୁ ଏବେ ମଧ୍ୟ ବାଇକ୍ ଚାଳକ ବେଶୀ ସଂଖ୍ୟାରେ ଛକ ଏବଂ ବିଭିନ୍ନ ସ୍ଥାନରେ ବୁଲୁଥିବାର ଦେଖାଯାଉଛି ଏବଂ ପରିବା ଦୋକାନ ଗୁଡ଼ିକରେ ଅଧିକ ଭିଡ଼ ଦେଖାଯାଉଛି। ତ ଯଦି କହିବା ଆମେ ଗୋଲବଜାର ଏବଂ ବୁଢ଼ା ରାଜା, ଅଇଁଠାପାଲି ଯେଉଁ ପରିବା ମାର୍କେଟ ଗୁଡ଼ିକ ରହିଛି, ଏ ମାର୍କେଟ ଗୁଡ଼ିକରେ ମଧ୍ୟ ଭିଡ଼ ରହୁଛି। ତେବେ ଧନୁପାଲି ଛକର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଧନୁପାଲି ଛକରୁ ସିଧାସଳଖ ଗୋବିନ୍ଦତଲା ପଟରେ ଗଲାବେଳେ ମଧ୍ୟ ଆଗକୁ ଦେଖିବେ ସେଇଠି ମଧ୍ୟ ଟିକେ ଭିଡ଼ ରହୁଛି ଏବଂ ବିଭିନ୍ନ ଯେଉଁ ମାର୍କେଟ ଗୁଡ଼ିକ ରହିଛି, ଯାହା ମୁଖ୍ୟତଃ ପରିବା ମାର୍କେଟ ଗୁଡ଼ିକ ରହିଛି, ନିୟମିତ ବଜାର ରହିଛି, ସେଗୁଡ଼ିକରେ ଅଧିକ ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ଆଗ ତୁଳନାରେ ପ୍ରଥମ 2-3 ଦିନ ତୁଳନାରେ ଏବେ ଲୋକ ବହୁତ ସଚେତନ ହୋଇଛନ୍ତି ଏବଂ ଖାଲି ବାଇକର୍ସ ଏବଂ କିଛି ଗାଡ଼ି ଚାଳକଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଘରେ ରହୁଛନ୍ତି ଏବଂ ଘରେ ରହିଲେ ହିଁ ସୁରକ୍ଷିତ ରହିବା ଏ ଯେଉଁ ବାର୍ତ୍ତା ଦିଆଯାଇଛି ସମସ୍ତେ ତାହା ହୃଦୟଙ୍ଗମ ମଧ୍ୟ କଲେଣି। କିନ୍ତୁ ଆଉ ଟିକିଏ କଡ଼ାକଡ଼ି ପାଳନ କରିବାର ଅଛି। ଯେଉଁମାନେ ବିନା କାରଣରେ ବାଇକ୍ରେ ବୁଲୁଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଗୋଟିଏ ପଟେ ଦେଖିପାରୁଥିବେ ଆପଣ କଟକରୁ କିମ୍ବା ଭୁବନେଶ୍ୱର ପଟୁ ଆସିଲେ ଜଣେ ଏଇ ରାସ୍ତା ଦେଇ ହିଁ ଆସିବ ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯାହାକି ମାନେଶ୍ୱର, ରେଢ଼ାଖୋଲ, ଢେଙ୍କାନାଳ ଦେଇ କଟକ ପର୍ଯ୍ୟନ୍ତ ଯାଇଛି ଏବଂ ଆଉ ଗୋଟିଏ ପଟେ ସୁବର୍ଣ୍ଣପୁର ରାସ୍ତା ରହିଛି, ଗୋଟିଏ ପଟେ ଦେଓଗଡ଼କୁ ସଂଯୋଗ କରୁଛି ରାସ୍ତା। ଇଏ ହେଉଛି ପ୍ରବେଶ ପଥ। ତେବେ ଦେଖିପାରୁଥିବେ ବାଇକର୍ସ ସବୁଠି ବାଇକ୍ ଚାଳକମାନେ ବେଶୀ ସଂଖ୍ୟାରେ ଦେଖାଯାଉଛି ଏବଂ କିଛି ସାଇକେଲ ଚାଳକ ମଧ୍ୟ, ଯେଉଁମାନେ ସାଇକେଲରେ ଆସୁଛନ୍ତି ସେମାନେ ତ ବ୍ୟାଗ୍ ଧରିଛନ୍ତି ଦେଖୁଛନ୍ତି, କିନ୍ତୁ ବାଇକର୍ସ ମାନେ ବେଶୀ ସଂଖ୍ୟାରେ ଆସୁଛନ୍ତି। କିଏ ବାଇକ୍ରେ ବ୍ୟାଗ୍ ଟିକେ ଝୁଲେଇଛି ତ କିଏ କିଛି ଧରିନି। ମୁଁ ପଚାରିଲେ କହୁଛି ନା ମୁଁ ପରିବା ଆଣିବା ପାଇଁ ଯାଉଛି କିମ୍ବା ଔଷଧ ଆଣିବା ପାଇଁ ଯାଉଛି। ତେବେ ମୋଟାମୋଟି ଭାବେ ଯଦି କହିବା ସମ୍ବଲପୁରର ମାନେଶ୍ୱର ଛକଠାରୁ ସିନ୍ଦୁରପଙ୍କ, ଅଇଁଠାପାଲି, ଗୋଟିଏ ପଟେ ଗୋଶାଳା ଏବଂ ଏପଟେ ଧନୁପାଲି ତଥା ଗୁଣ୍ଡେରପୁର ସମସ୍ତ ଅଞ୍ଚଳରେ ଯାନବାହନ ଚଳାଚଳରେ ଅଙ୍କୁଶ ନିଶ୍ଚିତ ଭାବରେ ଲାଗିଛି। କିନ୍ତୁ ଏବେ ମଧ୍ୟ ଆଉ ଟିକିଏ କଠୋର ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। କେଉଁ କାରଣରେ ସେମାନେ ବାହାରକୁ ବାହାରୁଛନ୍ତି ତାହା ଅଧିକ ପଚାରି ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହେଲେ ହୁଏତ 100% ସୁଫଳ ମିଳିପାରିବ। କିନ୍ତୁ ପୂର୍ବ ତୁଳନାରେ ଯଦିଓ ଲୋକମାନେ ସଚେତନ ଅଛନ୍ତି, ତଥାପି କିଛି ବାଇକ୍ ଚାଳକ ସେମାନେ ବିନା କାରଣରେ ମଧ୍ୟ ବାହାରେ ବୁଲୁଥିବା ଦେଖାଯାଉଛି। ଆଉ ସହରର ଯଦି ଅନ୍ୟ ସ୍ଥାନ କଥା ଆମେ କହିବା, ତାହେଲେ ମୁଖ୍ୟତଃ ଗେଇଟି ଟକିଜ୍ ରୋଡ଼ ଏବଂ ବଡ଼ ସଡ଼କ, ସାନ ସଡ଼କ, ଦଲେଇପଡ଼ା ଆଦି ଅଞ୍ଚଳରେ ଯଦିଓ ପୁରୁଣା ବସ୍ତି ଗୁଡ଼ିକ ରହିଛି, ସେଠି ମଧ୍ୟ ବେଶ ସଚେତନ ହେଲେଣି ଲୋକ। ଆଗ ପୂର୍ବରୁ ରିଙ୍ଗ ରୋଡ଼ ପଟରେ ଭିଡ଼ ରହୁଥିଲା, ଏବେ ରିଙ୍ଗ ରୋଡ଼ ପଟରେ, ମହାନଦୀ କୂଳ ରିଙ୍ଗ ରୋଡ଼ ପଟରେ ମଧ୍ୟ ଭିଡ଼ କମିଛି। ତେବେ ବେଶୀ ଯଦି ଆମେ ଦେଖିବା ତାହେଲେ
ଧୀରେ ଧୀରେ ସଚେତନ ଲୋକଙ୍କର ସଂଖ୍ୟା ବଢୁଛି, କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ ଯେ ଏତେ କଥା ପରେ ବି ଲୋକ ବୁଝୁନାହାନ୍ତି। ବହୁତଟେ ଜାଗାରୁ ଏମିତିଆ ଚିତ୍ର ଆସୁଛି, ଯାହାକି କରୋନା ବିପଦକୁ ଆହୁରି ଡାକି ଆଣିଲା ଭଳି ପରିସ୍ଥିତି ସୃଷ୍ଟି କରିବ। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସମ୍ବଲପୁର ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ ଏବଂ ତାଙ୍କ ପଛପଟେ ଆମେ ଦେଖିପାରୁଥିଲୁ ବହୁତ ମାତ୍ରାରେ ଗାଡ଼ି ଚଳାଚଳ ବି କରୁଥିଲା। ତେବେ ଲକଡାଉନକୁ ନେଇ କେମିତି ସମ୍ବଲପୁରରେ ପରିବେଶ ରହିଛି, ଆପଣମାନେ ସିଧାସଳଖ ଦେଖୁଥିଲେ। କରୋନା ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନ। ପୁରୀ ଜିଲ୍ଲା ସତ୍ୟବାଦୀରେ ଗ୍ରାମାଞ୍ଚଳରେ ମଧ୍ୟ ଲକଡାଉନ ନିୟମକୁ ମାନୁନାହାନ୍ତି ଲୋକେ। ଆବଶ୍ୟକ ନଥିଲେ ଗାଁ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଗାଁରେ ସ୍ୱଚ୍ଛତା ଉପରେ ମଧ୍ୟ ଅଧିକ ଧ୍ୟାନ ଦିଆଯାଉଛି। ଅଙ୍ଗନବାଡି କର୍ମୀ, ସ୍ୱେଚ୍ଛାସେବୀମାନେ ଗାଁ ଗାଁ ବୁଲି ସାବୁନରେ ହାତ ଧୋଇବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। ବନପୁର ଗାଁରେ ଲୋକେ କିଭଳି ସଚେତନ ଅଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
କରୋନାକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଲକଡାଉନ ଏହା ହେଉଛି ଏକମାତ୍ର ବିକଳ୍ପ, ଯେଉଁଥିରେ କି ଲୋକମାନେ ସୁରକ୍ଷିତ ରହିପାରିବେ। ଏଥିପାଇଁ ରାଜ୍ୟଠାରୁ କେନ୍ଦ୍ର ସରକାର ଲକଡାଉନ କରିଛନ୍ତି। ସାରା ବିଶ୍ୱ ଏବେ ଲକଡାଉନ ଅବସ୍ଥାରେ ଅଛି। ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବନପୁର ଗ୍ରାମରେ, ଯେଉଁ ଗ୍ରାମରେ କି ଏବେ ବି ଲୋକମାନେ ଲକଡାଉନରେ ଅଛନ୍ତି। ଏଇ ଲକଡାଉନକୁ ମାନୁଛନ୍ତି ସେମାନେ। ଯେଉଁମାନେ ଗାଁରେ ଯେଉଁମାନଙ୍କର କାମ ନାହିଁ, ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଆବଶ୍ୟକତା ନଥିଲେ ସେମାନଙ୍କୁ ବାହାରକୁ ଛାଡ଼ିବାକୁ ଦିଆଯାଉନି। ବିଶେଷ କରି ଯେଉଁମାନେ ମଧ୍ୟ ବାହାରକୁ ଯାଉଛନ୍ତି, ଏଇ ସେମାନେ ଏଇ ରାସ୍ତା ପରେ ଆପଣ ସିଧା ଦେଖୁଛନ୍ତି, ସେମାନଙ୍କ ହାତ ଧୁଆଯାଉଛି। ତାଙ୍କୁ ହାତ ସମ୍ପୂର୍ଣ୍ଣ ରୂପେ ଧୋଇବା ପରେ ତାଙ୍କୁ ଗାଁକୁ ପ୍ରବେଶ କରିବାକୁ ଦିଆଯାଉଛି। ଏବଂ ବିଶେଷ କରି ଯଦି କହିବା, ଯଦି ଯେଉଁ ଲୋକମାନଙ୍କର କିଛି ଆବଶ୍ୟକତା ନାହିଁ, ସେମାନେ ସେଇ ଗାଁ ଭିତରେ ରହୁଛନ୍ତି, ତାଙ୍କୁ ବାହାରକୁ ଯିବାକୁ ଅନୁମତି ଦିଆଯାଉନି। ସିଧାସଳଖ ଆଲୋଚନା କରିବା, କିଛି ଗ୍ରାମର ଯୁବକ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି। କ'ଣ ରହିଛି ଆଜ୍ଞା ଆପଣଙ୍କ ଉଦ୍ଦେଶ୍ୟ? ଯେଉଁ ଲକଡାଉନର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ଏଠି ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ ଗାଁକୁ ପ୍ରବେଶ କରୁଛନ୍ତି ଆପଣ ତାଙ୍କ ହାତ ଧୋଉଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଆମେ ପ୍ରଥମେ ଦେଖୁଛୁ ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସ୍ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଏବେ ଷଷ୍ଠ ଦିନ ଲକଡାଉନ୍ ଯେଉଁ ବର୍ତ୍ତମାନ ପାଇଁ ଆମେ ସମସ୍ତେ ଯିଏ ଆମ ଗାଁକୁ ପ୍ରବେଶ କରୁଛି, ଆମେ ପ୍ରଥମେ ତାଙ୍କୁ ହାତ ଧୋଉଛୁ, ଗାଁକୁ ପ୍ରବେଶ କରୁଛୁ। ବା ଆମ ଗ୍ରାମବାସୀକୁ ବି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯିଏ ବି ଯାଉଛ ଯେଉଁଠିକି ସେଠି ଆସିକି ଘରେ ଆଗ ପ୍ରଥମେ ହାତ ଧୁଅନ୍ତୁ, ଘରେ ପ୍ରବେଶ କରନ୍ତୁ। ଆମେ ଏହାଦ୍ୱାରା କଲେ କ'ଣ ହେବ ନା, ଆମେ ଦୂରତା ମେଣ୍ଟେନ୍ କରିବା ଦରକାର। ଆମେ ଯଦି ଅନ୍ୟମାନଙ୍କୁ ପ୍ରେରଣା ଦେବା, ତାହେଲେ କିଛି ଉପକୃତ ଆମେ ଏ କରୋନା ଭାଇରସରୁ ବଞ୍ଚିପାରିବା।
ଖାଇବା ପୂର୍ବରୁ ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ଜ୍ୱର, କାଶ, ଥଣ୍ଡା ହେଲେ ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ କରିବା ଏବଂ କାହା ସହିତ ଆମେ ମିଶିବାକୁ ବେଶୀ ରହିନେ 14 ଦିନ ଭିତରେ ଆମେ ରହିବା। ଯଦି ତାପରେ କିଛି ଆମେ ଜାଣିପାରିଲେ ତାହେଲେ ଡାକ୍ତର ପରାମର୍ଶ କରିବା। ଆଉ ନିଜେ ସଚେତନତା ରହିଲେ ଅନ୍ୟମାନଙ୍କୁ ଆମେ ସଚେତନତା କରେଇବା। ପ୍ରଥମେ ଆଗ ସଚେତନତା, ନିଜେ ସଚେତନତା ହୁଅ ଏବଂ ସମସ୍ତଙ୍କୁ ସଚେତନତା କର।
ଏଇ ଯୋଗୁଁ ଆମେ ଗ୍ରାମବାସୀ ବୃନ୍ଦ ଠାକୁ ଠା ଦୁଇ ଚାରି ଜଣ ଲେଖା ଠିଆ ହୋଇ ଲୋକମାନଙ୍କୁ ସଚେତନ କରାଉଛୁ ଯେ ତୁମେମାନେ ହାତ ପରିଷ୍କାର କରି ଧୁଅ, ଘରେ ଦୁଆର ଦେଇ ଘରେ ରୁହ, 14 ଦିନ କିମ୍ବା 21 ଦିନ, କେତେ ଦିନ ତୁମେ ରହିବ ସରକାରଙ୍କ ନିୟମ ଅନୁଯାୟୀ ଆମେ ପାଳନ କରି ରହିବା। ଆମେ ନିଜେ ସୁସ୍ଥ ରହିଲେ ସାରା ବିଶ୍ୱକୁ ସୁସ୍ଥ ରଖିବା। ଆମେ ତ ନିଜେ ସୁସ୍ଥ ରହିବାନି, ସାରା ବିଶ୍ୱକୁ ସୁସ୍ଥ ରଖିବା କିପରି? ତେଣୁ ଆମେ ଏମିତି ଲୋକଙ୍କୁ ବୁଝାଉଛୁ।
ପାଖାପାଖି 150ରୁ 200 ପରିବାର ଏଠି ବସବାସ କରୁଥିଲେ ମଧ୍ୟ ଲୋକମାନଙ୍କ ଆବଶ୍ୟକତା ନଥିଲେ ସେମାନଙ୍କୁ ବାହାରକୁ ଯାଉନାହାନ୍ତି ଏବଂ ଏହି ସରକାରଙ୍କ ଏହି ନିର୍ଦ୍ଦେଶକୁ ମାନିଛନ୍ତି। ସେମାନେ ମଧ୍ୟ ଏବେ ବି ଉପଲବ୍ଧ କରିଛନ୍ତି। କରୋନା ଭଳି ଭାଇରସରୁ ରକ୍ଷା ପାଇବା ପାଇଁ ଏକମାତ୍ର ବିକଳ୍ପ ହେଉଛି ତାଲା ବନ୍ଦରେ ସେମାନେ ନିଜକୁ ନିୟୋଜିତ କରିବେ ଏବଂ ଏଇ ଯେଉଁ ପ୍ରୟାସ ସେମାନେ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ଏ ଗ୍ରାମକୁ କରୋନା ମୁକ୍ତ କରିବାରେ ସହାୟକ ହେବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ଦିଗରେ ଆର୍ଥିକ ସହାୟତା ଦେଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆର୍ଆଇଏଲ୍। ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 500 କୋଟି ଟଙ୍କା ଦାନ କରିଛି ଆର୍ଆଇଏଲ୍। ଆଗାମୀ 10 ଦିନରେ କମ୍ପାନୀ ଦେଶବ୍ୟାପୀ 50 ଲକ୍ଷ ମିଲ୍ ଯୋଗାଇଦେବ। ଏବେ ସ୍ୱାସ୍ଥ୍ୟକର୍ମୀ ଏବଂ ସେବକଙ୍କୁ ଦୈନିକ ଲକ୍ଷେ ମାସ୍କ ଯୋଗାଉଛି ରିଲାଏନ୍ସ। ଦେଶବ୍ୟାପୀ ନିୟୋଜିତ ଜରୁରୀକାଳୀନ ଗାଡ଼ିକୁ ମାଗଣା ତେଲ ଯୋଗାଯାଉଛି। ପୂର୍ବରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ କରୋନା ସହାୟତା ବାବଦରେ ମହାରାଷ୍ଟ୍ର ଓ ଗୁଜରାଟ ସରକାରଙ୍କୁ 500 କୋଟି ଟଙ୍କା ଲେଖାଏଁ ଦେଇଛି। ଏଥିସହିତ ମୁମ୍ବାଇରେ ଦେଶର ପ୍ରଥମ 100 ଶଯ୍ୟା ବିଶିଷ୍ଟ କରୋନା ହସ୍ପିଟାଲ ତିଆରି କରାଯାଉଛି।
କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ। ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।